ନୂଆବର୍ଷ ଅବସରରେ ରାଜ୍ୟପାଳ ଏସ୍.ସି. ଜମୀରଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଆଜି ରାଜଭବନ ଯାଇ ରାଜ୍ୟପାଳଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି ନେତା ଓ ସାଧାରଣ ଜନତା। ଆଜି ସକାଳେ ନବୀନ ନିବାସକୁ ଯାଇ ବିଭିନ୍ନ ବର୍ଗର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମନ୍ତ୍ରୀ, ସାଂସଦ, ନେତା, ଦଳୀୟ କର୍ମୀ ଓ ସାଧାରଣ ଜନତା ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ନୂତନ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି।
ଯେଉଁ ସବୁ ବିକାଶମୁଖୀ କାର୍ଯ୍ୟ ଅଛି, ସୁରକ୍ଷା ପାଇଁ କାର୍ଯ୍ୟ ଅଛି, ସେଥିପାଇଁ ଏକ ନୂତନ ନୂତନ ଯୋଜନା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 2018 ପାଇଁ ରଖିଛନ୍ତି। କେତେ ଘୋଷଣା କଲେଣି, କେତେ ଘୋଷଣା କରିବାକୁ ଯାଉଛନ୍ତି। ତେଣୁ ନୂଆ ବର୍ଷ 2018 ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ସାମଗ୍ରିକ ଭାବରେ ନିଶ୍ଚିତ ମଙ୍ଗଳମୟ ହେବ।
ହେ ନୂଆ ବର୍ଷ, ଦୀର୍ଘାୟୁ କର ଆମର ନେତା ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକକୁ। ହେ ନୂଆ ବର୍ଷ, ଜଗତନାଥ ଜଗନ୍ନାଥ ସମସ୍ତଙ୍କ ଉପରେ ଢାଳି ଦିଅନ୍ତୁ ଫୁଲ ଆଉ ଚନ୍ଦନ। ଆଜିର ନବବର୍ଷରେ ଅର୍ପଣ କରୁଛି ଅଭିନନ୍ଦନ।